ଦୁନିଆରେ ଏପରି ଅନେକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠାକୁ ଯିବା ମାତ୍ରେ ଜଣେ ବ୍ୟକ୍ତିର ଜୀବନ ଚାଲିଯାଏ। କିଛି ସ୍ଥାନର ନାମ ଶୁଣି ଲୋକମାନେ ଥରି ଉଠିବା ଆରମ୍ଭ କରନ୍ତି। ଇଂଲଣ୍ଡରେ ଏପରି ଏକ ବଗିଚା ଅଛି, ଯେଉଁଠାକୁ ଗଲେ ଜଣେ ବ୍ୟକ୍ତି ଜୀବନ୍ତ ଫେରେନି। ଏଠାକୁ ଯାଇ ନିଶ୍ୱାସ ନେବା ମାତ୍ରେ ବ୍ୟକ୍ତିର ଜୀବନ ଚାଲିଯାଏ। ଏହି ବଗିଚାକୁ ଲୋକଙ୍କୁ ଏକୁଟିଆ ଯିବାକୁ କେବେ ବି ପରାମର୍ଶ ଦିଆଯାଇନଥାଏ। ଏଠାକୁ ଯିବା ପାଇଁ ଲୋକମାନେ ସବୁବେଳେ ଗାର୍ଡ ନେଇଯାଆନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତି ଏକାକୀ ବଗିଚା ଭିତରକୁ ଚାଲିଯାଆନ୍ତି, ତେବେ ସେ ଜୀବିତ ଫେରିପାରନ୍ତିନି। ନର୍ଥମ୍ବରଲ୍ୟାଣ୍ଡରେ ଅବସ୍ଥିତ ଏହି ବଗିଚାର ନାମ ହେଉଛି ଅଲନୱିକ୍ ପଏଜନ୍ ଗାର୍ଡେନ୍। ଏହାକୁ ବିଷାକ୍ତ ବଗିଚା ମଧ୍ୟ କୁହାଯାଏ। ଅଲନୱିକ୍ ପଏଜନ୍ ଗାର୍ଡେନ୍ ଦୁନିଆର ସବୁଠାରୁ ବିପଜ୍ଜନକ ବଗିଚା ଭାବରେ ପରିଗଣିତ ହୁଏ। ଆଶ୍ଚର୍ଯ୍ୟର କଥା, ଏହି ବଗିଚା ଇଂଲଣ୍ଡର ସବୁଠାରୁ ସୁନ୍ଦର ଆକର୍ଷଣ ଅଟେ। ଏହି ବଗିଚାରେ ପ୍ରବେଶ କରିବା ମାତ୍ରେ ଏକ କଳା ଲୁହା କବାଟ ଲଗାଯାଇଛି। ଏହି ଦ୍ୱାରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଫୁଲକୁ ଶୁଙ୍ଘିବା ବା ତୋଳିବା ନିଷେଧ। ପ୍ରବେଶ ପଥରେ ଏକ ସ୍ପଷ୍ଟ ଚେତାବନୀ ମଧ୍ୟ ଲେଖାଯାଇଛି ଏବଂ ବିପଦ ସଂକେତ ଦିଆଯାଇଛି। ଏଠାରେ ପ୍ରାୟ 700 ବିଷାକ୍ତ ଉଦ୍ଭିଦ ଅଛି। କୁହାଯାଏ ଯେ ଏହି ବିଷାକ୍ତ ଫୁଲଗୁଡ଼ିକ ରାଜା ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ବ୍ୟବହୃତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ଲୋକ ଉଦ୍ୟାନକୁ ଆସିବା ପରେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହି ବଗିଚାକୁ ଆସିବାକୁ ସମସ୍ତେ ଡରନ୍ତି। Bureau report, Abhay news Odisha.